ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ପକ୍ଷରୁ, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 61। ଆପଣମାନଙ୍କୁ କୌଣସି ଆବେଦନ କରିବାକୁ ପଡ଼ିବନି, ଆପଣ ସିଧାସଳଖ ସାକ୍ଷାତକାର କରିବାକୁ ଯିବେ, ଆପଣ ସେଠି ନିଯୁକ୍ତି ପାଇବେ। କ'ଣ ସବୁ କ୍ରାଇଟେରିଆ ରହିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 61। ସେଥିରେ ଫରମ୍ୟାନ୍ ହିସାବରେ 21ଟି ରହିଛି, ST ପାଇଁ 5ଟି, SC ପାଇଁ 3ଟି, SEBC ଏବଂ ୟୁଆର୍ଙ୍କ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେହିଭଳି ମାଇନିଂ ମେଟ୍ ଟ୍ରିପଲ୍ I ପାଇଁ 40ଟି ପଦବୀ ରହିଛି ଏବଂ ସମସ୍ତ କାଟାଗୋରୀ ପାଇଁ ରହିଛି। ଏବଂ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର, ସାଲାରୀ କେତେ ପାଇବେ। ଦେଖନ୍ତୁ, ଫରମ୍ୟାନ୍ କଥା ଯଦି କହିବା, ସାଲାରୀ ସ୍କେଲ୍ କେତେ ଅଛି ନା 35,400 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟିଂ ହେବ salary. Okay, then basic qualification କ'ଣ ଅଛି ନା ଡିପ୍ଲୋମା, କେଉଁଥିରେ କରିଥିବେ ନା ମାଇନିଂରେ କରିଥିବେ। ତା ସହିତ ଫରମ୍ୟାନ୍ କମ୍ପିଟେନ୍ସି ସାର୍ଟିଫିକେଟ୍ ରଖିଥିବା ଦରକାର। ତାକୁ କିଏ ଇସ୍ୟୁ କରିଥିବେ ନା DGMS certificate ଥିଲେ ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ 18ରୁ 32 ବର୍ଷ, ଆରି ଭିତରେ ହେଇଥିଲେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ସେକେଣ୍ଡ କଥା ରହିଲା ମାଇନିଂ ମେଟ୍ ଟ୍ରିପଲ୍ I ପାଇଁ ସାଲାରୀ ସ୍କେଲ୍ କେତେ ରହିଛି? 22,400 ଟଙ୍କାରୁ ସାଲାରୀ ରହିଛି। ଓକେ, ଆପଣମାନଙ୍କୁ ଅଧିକ ସାଲାରୀ ବି ମିଳିବ। ଦେନ୍ କ୍ୱାଲିଫିକେସନ୍ କ'ଣ ହେଲା ନା HSC with mining mate certificate competency issued by କିଏ କରିଥିବେ ନା DGMS। Okay, ଏଇଟା ଥିବ, HSC ଥିବ, ଆପଣ ଦଶମ ପାସ୍ କରିଥିବେ, ତା ସହିତ ମାଇନିଂ ମେଟ୍ ସାର୍ଟିଫିକେଟ୍ ରହିଥିବା ଦରକାର, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଯାହା ବୟସ ସୀମା ରହିଛି 18ରୁ 32 ବର୍ଷ। ଓକେ, SC STଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି ଆପଣମାନେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। କ୍ଲିୟର? ଦେନ୍ ଇଣ୍ଟରଭ୍ୟୁ କେବେ ରହୁଛି, ଇଣ୍ଟରଭ୍ୟୁ ଡେଟ୍ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ଫରମ୍ୟାନ୍ ପାଇଁ ମାଇନିଂ ପାଇଁ 6/2/2019 ଏବଂ 7/2/2019 ସକାଳ 8ଟା। କେଉଁ ଜାଗାରେ ନା OMC colony of regional office, OMC limited, 8 post Barbil, dist Keonjhar. ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେକେଣ୍ଡ କଥା ରହିଲା ମାଇନିଂ ମେଟ୍ ପାଇଁ, ମାଇନିଂ ମେଟ୍ ପାଇଁ 8 ତାରିଖ, 8/2/2019 8ଟା ବେଳେ, ଅର୍ଥାତ୍ ଆପଣଙ୍କୁ ତା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଓକେ, ତ ସେମ୍ ଭେନ୍ୟୁ ରହୁଛି, ସେଇ ଜାଗା, ସେମ୍ ଜାଗାକୁ ଆପଣମାନେ ଯାଇକି ପାଇପାରିବେ ବା ସେଇଠି ଇଣ୍ଟରଭ୍ୟୁ ଦେବେ। ଦେନ୍ ଆପ୍ଲାଇ କେମିତି କରିବେ? ଦେଖନ୍ତୁ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ସାର୍ଟିଫିକେଟ୍, ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ସବୁ ନେଇକି ଯିବେ ଏବଂ ମାଇନିଂ ସାର୍ଟିଫିକେଟ୍, ସମସ୍ତ ସପୋର୍ଟିଂ ଡକୁମେଣ୍ଟ ଏଇସବୁକୁ ନେବେ। ଗୋଟେ ଏଇ PDF file ଲାଷ୍ଟରେ ଗୋଟେ ଅଛି, ଦେଖନ୍ତୁ, ଇଏ ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଆପଣ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କାଢ଼ିକି ଏହାକୁ ଭରିବେ ଏବଂ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ 8 ତାରିଖ, 7 ତାରିଖ, 6 ତାରିଖରେ ଯେଉଁ ରହିଛି, ଓକେ, ତ ସେଠି ଆପଣ ଏଇ ଆପ୍ଲିକେସନ୍ ଭରିଥିବେ, ତା ସହିତ ସାର୍ଟିଫିକେଟ୍ ନେଇକି ଯାଇଥିବେ ସାଥିରେ। Okay, clear? ଦେନ୍ କଥା ରହିଲା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି। ଇଣ୍ଟରଭ୍ୟୁ ତ ହେବ ଏବଂ ଆପଣଙ୍କର ମାର୍କ ବେସିସ୍, ଆପଣଙ୍କ ମାର୍କକୁ ନେଇକି ତାପରେ ଇଣ୍ଟରଭ୍ୟୁ ପରଫର୍ମାନ୍ସକୁ ନେଇକି ଆପଣ ସିଲେକ୍ସନ୍ ହେବେ। ବାସ୍ ଏତିକି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଆପଣ ସମସ୍ତ କଥା ବି ଜାଣିପାରିବେ, ରେଗୁଲାର ଚେକ୍ କରିବେ www.omcltd.in, ଏଇଟିକି ଆପଣ ଚେକ୍ କରିବେ ସବୁଦିନ, କାରଣ ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଡେଲି ଆପଣ ରେଗୁଲାର ବେସିସ୍ରେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ଚେକ୍ କରନ୍ତୁ, କାହିଁକିନା ନୋଟିଫିକେସନ୍ ଯାହା ବି ଆସିବ ଆପଣ ସେଇ ୱେବସାଇଟ୍ରେ ପାଇପାରିବେ। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଡେଲି ଜବ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନ।